ଆଜି ବଲାଙ୍ଗୀର ଜିଲ୍ଲାରେ ବିଶ୍ୱ ନର୍ସିଂ ଦିବସ ପାଳନ ନ କରାଯାଇ କରୋନା ବିରୁଦ୍ଧରେ ଲଢୁଛନ୍ତି ଷ୍ଟାଫ୍ ନର୍ସ। କର୍ତ୍ତବ୍ୟ ହିଁ ଭଗବାନ। କର୍ତ୍ତବ୍ୟ ଆଗରେ ହାର ମାନିଛି କରୋନା ଭୟ। ଏହି କର୍ତ୍ତବ୍ୟ ପରାୟଣ ନର୍ସମାନେ ଜଣେ ଜଣେ ସୈନିକ ଭଳି ବାହାରି ପଡ଼ିଛନ୍ତି କରୋନା ବିରୁଦ୍ଧରେ ଯୁଦ୍ଧରେ ସାମିଲ ହେବା ପାଇଁ। ନିଜ ଘର କାମ ତୁଲାଇବା ସହ ନିଜ କର୍ତ୍ତବ୍ୟ ସମ୍ପାଦନ କରିବା ପାଇଁ ସବୁଦିନ ନିଜକୁ ପ୍ରସ୍ତୁତ କରିଥାନ୍ତି ଏହି ମହିଳାମାନେ। କରୋନା ଭୟରେ ସାରା ବିଶ୍ୱ ଲକଡାଉନ ରହିଛି। ଏହି ସମୟରେ ଏମାନଙ୍କୁ କାମ କରିବାକୁ ପଡୁଛି। କୋଭିଡ-19 ବିରୁଦ୍ଧରେ ଚାଲିଥିବା ମହାଯୁଦ୍ଧର ଏମାନେ ଜଣେ ଜଣେ ସୈନିକ। ଏ ହେଉଛନ୍ତି ଭୀମଭୋଇ ମେଡିକାଲ ହସ୍ପିଟାଲରେ କାର୍ଯ୍ୟରତ ଷ୍ଟାଫ୍ ନର୍ସ ରୀମା ଶତପଥୀ। ଡ୍ୟୁଟି କରିବା ସହ ଲୋକଙ୍କୁ କରୋନା ସମ୍ପର୍କରେ ସଚେତନ କରାଉଛନ୍ତି। ଘରେ ତାଙ୍କର 5 ମାସର କୁନି ସନ୍ତାନ ଓ ପରିବାରକୁ ଛାଡ଼ି ନିଜ କର୍ତ୍ତବ୍ୟ ତୁଲାଉଛନ୍ତି। ସକାଳୁ ଉଠି ନିତ୍ୟକର୍ମ ସାରି ପରିବାର ପାଇଁ ଖାଇବା ପ୍ରସ୍ତୁତ କରି ନିଜ କର୍ତ୍ତବ୍ୟକୁ ବାହାରି ପଡ଼ନ୍ତି। ପ୍ରତିଦିନ ରୀମାଙ୍କ ଭଳି ସୈନିକମାନେ ବାହାରି ଯାଆନ୍ତି କରୋନା ବିରୋଧୀ ଯୁଦ୍ଧରେ ସାମିଲ ହେବା ପାଇଁ। ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ସେବା ଯୋଗାଉଥିବାରୁ ସେମାନଙ୍କୁ ସାରା ବିଶ୍ୱ ଆଜି ସଲାମ କରୁଛି। ସେମାନେ କରୋନା ମହାମାରୀ ପାଇଁ ଭୁଲି ଯାଇଛନ୍ତି ଏହି ବିଶ୍ୱ ନର୍ସିଂ ଦିବସକୁ ପାଳନ କରିବା ପାଇଁ। ଦେଓଗାଁରୁ ଜଗନ୍ନାଥ ଧରୁଆଙ୍କ ରିପୋର୍ଟ, କାବିଲ ନ୍ୟୁଜ୍ ଓଡ଼ିଶା।